ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଆଜି ଏବେ 9:30 ବାଜିଲାଣି। ଆମ ରୋଷେଇ 10ଟା ବାଜିଲାଣି?
10ଟା ବାଜିଲାଣି ଏବେ। ହଁ, ମୁଁ ସେଥିପାଇଁ
ଆଉ ଘଣ୍ଟା ଦେଖିନି। 10ଟା ବାଜିଲାଣି। ପରଟା ଭଜା ଏଇଖିଣି କଲି, ଝିଅ ଟିଫିନ୍ ନେବ। ଆଉ ରୋଷେଇ ଭାତ ଏଇଠି, ଡାଲମା।
ଆମର ସବୁ ରୋଷେଇ ସରିଲାଣି। ଆଜି ଆମର ମଙ୍ଗଳବାର, ତେଣୁ ଭାତ, ଡାଲମା, ସଜନା ଛୁଇଁ ଭଜା, ଜଳଖିଆ ପାଇଁ ପରଟା ହେଇଛି ବ୍ରେକଫାଷ୍ଟ ପାଇଁ।
ଆଜି ସଜନା ଛୁଇଁ।
ବ୍ରେକଫାଷ୍ଟ ଆମେ କେହି କରିନୁ, ଆମେ କେହି ବି ଖାଇନୁ। ଆଉ ଏଇ ଦେଖନ୍ତୁ, ଚା ହେଇଥିଲା, ସରିଯାଇଛି। ଆମେ ସମସ୍ତେ ଚା ଟିକେ ଟିକେ ପିଇଛୁ। ଆଉ ଆମେ ପରଟା ଚା ଖାଇବୁ, ଯିଏ ଭଜା ଖାଇବ ଖାଇବ, ଯିଏ ଡାଲମା ଖାଇବ। ଆଉ ଏଇଠି ଦେଖନ୍ତୁ, ଏଠି ଭାତ ବି ହେଇଯାଇଛି। ଆଉ ନାନୀ ପାଇଁ ଦେଖନ୍ତୁ, ମମି ଟିଫିନ୍ ରେଡ଼ି କରିଦେଲା, ପରଟା ଆଉ ଭଜା।
ଭଜା, ଡାଲମା ସବୁ ନେବ।
ହଁ, ତ ସେ ପରଟା, ଛୁଇଁ ଆଳୁ ଭଜା ଆଉ ଡାଲମା ଏଗୁଡ଼ା ସବୁ ନେବ। ନାନୀ ଦେଖନ୍ତୁ ଏଠି ଖାଉଛି, ସେ ଅଫିସ୍ ଯିବ। ବାପାଙ୍କ ଦେହ ଆକ୍ଚୁଆଲି ଜମା ଭଲ ନାହିଁ, ତାଙ୍କ ଅଣ୍ଟାଟା ଜୋର ଧରିଛି, ଠିକ୍ ସେ ଚାଲି ପାରୁନାହାନ୍ତି।
ମୁଗ ଡାଲମା ଆଜି କରିଛି।
ଏ ଦେଖନ୍ତୁ, ମୁଗ ଡାଲମା କରିଛି।
କିଣା ମୁଗ ଡାଲମା କେବେ କରେନି।
ନାନୀର ଟିଫିନ୍ ବକ୍ସ, ଲଞ୍ଚ ବକ୍ସଟା ରେଡ଼ି ହେଇଗଲାଣି। ମମି ଦେଖନ୍ତୁ ପରଟା ବି କରିସାରିଲାଣି। ଏବେ ମୁଁ ଆଉ ମମି ମିଶିକି ବ୍ରେକଫାଷ୍ଟ କରିବୁ।
ବାପା ବି କରିବେ ସମସ୍ତେ।
ବାପା ବି ଖାଇନାହାନ୍ତି, ତ ସେ ବି ବ୍ରେକଫାଷ୍ଟ କରିବେ।
ଏଇଥିରେ ନେଉଛି ଟିଫିନ୍।
ଆଉ କ୍ରିଷ୍ଣା ତାର ସବୁ କାମ ସରିଲାଣି, ସେ ଖାଇସାରିଲାଣି, ଗାଧୋଇ ସାରିଲାଣି। ସେ ସେପଟ ଘରେ ଶୋଇଛି, ନିଦରେ ତ ନୁହେଁ, ଏଇଠି ବସିକି ମୋବାଇଲ ଦେଖୁଛି। କ୍ରିଷ୍ଣା, ହାଇ କହ। ଗେଲୁ, ହାଇ କହ। ସେ ତାର ବିଜି ଅଛି ମୋବାଇଲରେ। ତ ଚାଲନ୍ତୁ ଯିବା। ଏବେ ଟାଇମ୍ ଦେଖନ୍ତୁ, 10ଟା ବାଜିଲାଣି। ଠାକୁର ପୂଜା ହେଇନି, ଫୁଲ ଏଇଠି ରଖା ହେଇଛି। ମୁଁ ଟିକେ ବ୍ରେକଫାଷ୍ଟ କରିସାରିଲା ପରେ ଗାଧେଇକି ପୂଜା କରିବାକୁ ଯିବି।
ଚଉରା ପୂଜା ମୁଁ କରେ, କରିକି ଆସିକି ଏଠି କରୁଛି।
ମମି ଚଉରା ପୂଜା କରିଦେଇଛି।
ଆଉ ମୁଁ ତ ଏବେ ଗାଧେଇକି ସିନ୍ଦୁର ବି ଲଗେଇନି। କିଛି ନାହିଁ।
ଏଇଟା କ'ଣ ପେଜ ନା? ହଁ, ଭାତ ହେଇଯାଇଛି ତ ପେଜ ରଖା ହେଇଛି ଏଠି।
ଆଉ
ତ ଆଜି ଆମର ସକାଳୁ ସକାଳୁ ଏତିକି 10ଟା ଭିତରେ ଆମର ସବୁ ରୋଷେଇ ସରିଲାଣି।
ଭାତ ଏଇଠି।
ଦେଖନ୍ତୁ ଭାତ, ଆଉ ସେଇଠି ତ ଏଇଠି କ୍ଷୀର ଦେଖନ୍ତୁ, ସକାଳେ ବାପା ଯାଇ କ୍ଷୀର ଆଣିଥିଲେ।
ଏଠି ପୁଅର।
ଆଜି ଆମର ବାହାରୁ କିଛି ଜଳଖିଆ ଆସିନି। ଆଜି ମମି ଘରେ ପରଟା ଆଉ ଚାହା ବନଉଛି, ଡାଲମା, ଭଜା ସବୁ ହେଇଛି, ଯିଏ ଯାହା ଖାଇବ।
ଡାଲମା, ଭଜା ଯିଏ ଖାଇବ। ଆଉ ଚାରି ଖଣ୍ଡ ଅଛି, ଚାରି ଖଣ୍ଡ ହେଇଗଲା, ନ ଘୋଡ଼େଇ ଦେଲେ।
ମମି ପରଟାଟା କରିସାରିଲା ପରେ ମୋ ପାଇଁ ଟିକେ ଗରମ ପାଣି କରିଦେବୁ, ମୁଁ ମେଡ଼ିସିନ ଖାଇଲା ପରେ ଖାଇବି।
ଏଇଠି କରିଦେଉଛି ସାଙ୍ଗେ ସାଙ୍ଗେ। ଆଉ ମୁଁ ଯାଉଛି ପରଟା ଭଜା କରିବି। ଭଜା ଖାଇବ କି ଚା ପିଇବ, ଯାହା ଯିଏ ଖାଇବ।
ମୁଁ ଚା ପରଟା ଖାଇବି।
ଚା ପରଟା, ଯେଉଁ ଛେନାପୋଡ଼ ଥୁଆ ହେଇଛି ଏଇ ଡବାରେ, ସେ ଆଇଥିଲା ସେଦିନ ଏଇଠୁ।
ନାଇଁ, ଦେଖନ୍ତୁ ସରିଲାଣି, ଏତିକି ଅଛି ଆଉ।
500 ଟଙ୍କାର ରସଗୋଲା, ଛେନାପୋଡ଼, ଗୋଲାପଜାମୁ,
ଛେନା ଗଜା, ଛେନା ଝିଲି।
ଛେନା ଝିଲି ଏମିତିକି ଆସିଥିଲା। ସରିଲାଣି, ଆଉ ଏତିକି ଅଛି।
ଦେଖନ୍ତୁ, ମମି ଏବେ ପରଟାଟା ସେକୁଛି।
ଦେଖନ୍ତୁ, ପୁରା ପୁଚୁପୁଚୁ ନରମ, ପୁରା 2 ଦିନ ପର୍ଯ୍ୟନ୍ତ ସେ ରହିଥିବ। ତାର ମୋର ସବୁ ସାଇଜ୍, ପେଟ, ଇଏ ମୁଣ୍ଡ ସବୁ। ଆଉ ପ୍ରାୟ ପରଟା ଲୋକ କରନ୍ତି ଗୁଡ଼ାକ ଅସାଇଜ୍ ହେଇଥିବ, ଏଇଟା ମୋଟା ହେଇଥିବ, ଏଇଟା ପତଳା ହେଇଥିବ। କିନ୍ତୁ ମୁଁ ସବୁ ସାଇଜ୍ ମୋର। ଆଉ ମୁଁ କରିଦିଏ ପରଟା, ତୁ ଯିବୁ ଠାକୁର ପୂଜା କରିବୁ।
ଦେଖନ୍ତୁ ଫ୍ରେଣ୍ଡସ୍, ବାପା ଏବେ ଲଞ୍ଚ କରୁଛନ୍ତି। ଟାଇମ୍ is 2ଟା ବାଜିଲାଣି। ଭାତ, ଡାଲମା, ଛୁଇଁ ଆଳୁ ଭଜା ଆଉ ସାଲାଡ଼। କୃଷ୍ଣ ଶୋଇଛି, ଟିଭି ଅଫ୍ ହେଇଯାଇଛି। 2ଟା ବାଜିଲାଣି। ମୁଁ ଯାଉଛି ଲଞ୍ଚ କରିବି। ଫାର୍ଷ୍ଟ ମେଡ଼ିସିନ ଖାଇବି। ମମି ମୋ ପାଇଁ ସାଲାଡ଼ ବନାଉଛି। ମୁଁ ଏଇଟା ଖାଏନି, ତ ଭାତ, ଡାଲମା, ସାଲାଡ଼ ଖାଇବି। ତ ଚାଲନ୍ତୁ ମେଡ଼ିସିନ ଖାଇଦେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଖାଇବା ପାଇଁ ବସିଗଲି। ମୁଁ ତଳେ ବସିଛି ଆକ୍ଚୁଆଲି। ତ କୃଷ୍ଣା ଏଠି ଶୋଇଛି, ଏ ଦେଖନ୍ତୁ। ଆଉ ମୋର ଲଞ୍ଚରେ ଆଜି ଏଇଆ ଅଛି: ଅରୁଆ ଭାତ, ଡାଲମା, ଡାଲମାରେ ବି ଲଙ୍କା ଗୁଣ୍ଡ ପକେଇଛି, ସାଲାଡ଼, ଆଉ ଏଇଟା ହେଉଛି ଦହି, ଏଇଟା ଫୁଟା ଦହି ଆକ୍ଚୁଆଲି, ଆଉ ଏଇଟା ନଳି। So this is my lunch. ତ ଆଜି ମଙ୍ଗଳବାର ଅଛି, ସେଥିପାଇଁ ଏମିତିଆ। ଆଉ ମୋତେ ଏମିତି ଲଞ୍ଚ ବହୁତ ଭଲ ଲାଗେ। ମୋତେ ସାଧା ଖାଇବା ବହୁତ ଭଲ ଲାଗେ, ଅରୁଆ ଭାତ, ଡାଲମା, ସାଲାଡ଼, ଦହି ତ ମୋ ଫେଭରେଟ୍। ଯେହେତୁ ମେଡ଼ିସିନ ଖାଉଛି, ସେଥିପାଇଁ ମୁଁ ଦହିଟା ଫୁଟେଇକି ଆଣିଛି।
ଦହିରେ ସବୁ ସୋରିଷ, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ଏମିତି ସବୁ ଫୁଟା ହେଇଛି। ଆଉ ଏଇଟା ହେଉଛି ନଳି, ଏଇଟା ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ ପଟାପଟ ଲଞ୍ଚ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଫ୍ରିଜ୍ ଖୋଲିକି ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇଛି। ଫ୍ରିଜ୍ ମୁଁ କାହିଁକି ଖୋଲିଛି ଜାଣିଛନ୍ତି? ଦେଖନ୍ତୁ, ଆମର ଯେବେ ବି ମିଠା ଆସେ, ମୁଁ ସେବେ ଆପଣଙ୍କୁ ସେୟାର କରେ। ତ ଆଜି ଦେଖନ୍ତୁ, ନାନୀ ନୂଆ ବଜାରରେ ଜବ୍ କରେ, ଆପଣମାନେ ଜାଣିଛନ୍ତି, ଏଗ୍ରିକଲଚର ଡିପାର୍ଟମେଣ୍ଟରେ। ତ ସେ ଆଜି ଫେରିଲା ବେଳକୁ ଆମର ସମସ୍ତଙ୍କର ଫେଭରେଟ୍ ମୋତିଚୁର ଲଡ଼ୁ ନେଇକି ଆସିଥିଲା, ଯେଉଁଟାକି ଅଧା ଖାଲି ହେଇସାରିଲାଣି, ଦେଖିପାରୁଛନ୍ତି ତ? କିନ୍ତୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆଉ ଟିକେ ପରେ ମୁଁ ପୁଣି ଥରେ ଆପଣମାନଙ୍କୁ ଦେଖେଇବି, କାହିଁକିନା ବାବା ଭୁବନେଶ୍ୱର ଯାଇଛନ୍ତି, ସେ ପୁଣି ଥରେ ପାହାଡ଼ରୁ ମିଠା ନେଇକି ଆସିବେ। ତ ମୋତିଚୁର ଲଡ଼ୁ ମୋର ବହୁତ ପସନ୍ଦ। ଆପଣମାନଙ୍କୁ କାହାକୁ କାହାକୁ ଭଲ ଲାଗେ, ନିହାତି କମେଣ୍ଟ କରି ଜଣାଇବେ। ଆଉ ଏ ଛୋଟିଆ ପ୍ୟାକେଟଟା ନା ଜମା ପେଟ ପୁରୁନି, ବହୁତ ବଡ଼ ପ୍ୟାକେଟ୍ ଦରକାର। ମୋତିଚୁର ଲଡ଼ୁ is my favourite. Good evening friends. ଦେଖନ୍ତୁ, ବାପା ଏବେ ଆସିଲେ ଆଉ ସାଙ୍ଗରେ କେତେ ଜିନିଷ ନେଇକି ଆସିଛନ୍ତି।
ଦେଖନ୍ତୁ, ଏଇଟା ସେଉ।
ଏଇଟା ହେଲା ଛଣା ସେଉ। ଏଇଟା ପୁରା 1 କେଜି ଅଛି କି ହାଫ୍ କେଜି ଅଛି? ଏଇଟା କେତେ ଅଛି ମମ୍ମି?
କେଜି।
କେଜି ଖଣ୍ଡେ ଅଛି। ଏଇଟା ବିଲେଇ ଛୁଆଙ୍କ ପାଇଁ। ଏଇ ଦେଖନ୍ତୁ, ଏଇଟା ହେଉଛି ନିମକି ଆଉ ଏଇଟା ହେଉଛି ସିଙ୍ଗଡ଼ା, ଗରମ ଗରମ ସିଙ୍ଗଡ଼ା ଆମେ ଖାଇବୁ।
ଏଇଟା ବୋଧେ ପୋଡ଼।
ଏଇଟା ଦେଖନ୍ତୁ ରସଗୋଲା, ଏଇଟା ପାହାଡ଼ରୁ ଆସିଛି। ଆଉ ଏଇଟା ଛେନା ପୋଡ଼।
ପୋଡ଼। ଆରେ, ସେଇଟା ପତ୍ର ଭଳି ପୋଡ଼ଟା।
ଏଇଟା କ'ଣ? ଓହୋ, ଆଚ୍ଛା, ପତ୍ରରେ ଏମିତି ଦିଆ।
ବାପା କେବେ କାଟିକି ଆଣନ୍ତିନି, ଯାହା ଗୋଟାଏ ଆଣନ୍ତି।
ଆଚ୍ଛା।
ସେ ଆଣନ୍ତିନି କଟାକଟି ଜିନିଷ।
ତ ଏଇଟା ପୁରା ପତ୍ର ଦେଖନ୍ତୁ, ତା ଉପରେ ଦିଆହେଇଛି। ଏଇଟା ପାହାଡ଼ରୁ ଆସିଛି ପୋଡ଼ଟା।
ଏଇଠି ବା ପତ୍ର ଦିଆ ହେଇ, କାଠ ପତ୍ରରେ ପୋଡ଼ା ହୁଏନି କି? ମାନେ ପୋଡ଼।
ତ ଓକେ, ମୁଁ ଏବେ ଖାଇଲା ବେଳେ ଆପଣଙ୍କ ସହ ନିହାତି ସେୟାର କରିବି। ଏଇଟା ଦେଖନ୍ତୁ ରସଗୋଲା। ତ ଚାଲନ୍ତୁ ଯିବା, ସିଙ୍ଗଡ଼ା ମିଠା ଖାଇବା।
ଏଇ ଦେଖନ୍ତୁ।
ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ନେଇନେଲୁ ତିନି ଜଣ ଯାକ। ପୋଡ଼ଟା ଆମେ ରଖିଦେଲୁ ଆଉ ଏମାନେ ଦୁଇ ଜଣ ଦୁଇଟା ଖାଇବେ ଆଉ ମୁଁ ବାବା ଗୋଟେ ଖାଇବି। ତ ଚାଲନ୍ତୁ ଯିବା ଖାଇବା।